ସଫେଇ କର୍ମଚାରୀଙ୍କର ସଂଘର ଯିଏ ଥିଲେ ସମ୍ପାଦକ ସହଦେବ ନାୟକ, ତାଙ୍କର ଏଇ ଯେଉଁ ଘଟଣା ଘଟିଛି, ମର୍ମନ୍ତୁଦ ଦୁର୍ଘଟଣା କହିବାକୁ ଗଲେ, ଆମର ସଫେଇ କର୍ମଚାରୀ ସମସ୍ତଙ୍କ ଏଜେନ୍ସି ତରଫରୁ ଆମେ ସେମାନଙ୍କୁ ସାହାଯ୍ୟର ହାତ ବଢ଼େଇଛୁ। ମେୟର ମ୍ୟାଡ଼ାମ କଥାରେ, ତାଙ୍କ କଥା ମ୍ୟାଡ଼ାମ ବି କହିଲେ ନାହିଁ, ସମସ୍ତେ ଯେହେତୁ ସେ ସମସ୍ତଙ୍କୁ ସହଯୋଗ କରୁଥିଲେ ସଫେଇ କର୍ମଚାରୀଙ୍କ, ସିଏ ଗୋଟେ ସହଦେବ ନାଁ ନୁହେଁ ତ ସମସ୍ତଙ୍କ ସହିତ ଥିଲେ ଆଉ ଦେବ ଭଳିଆ ତାଙ୍କ ପାଇଁ ହେଇଯାଇଥିଲେ ସଫେଇ କର୍ମଚାରୀଙ୍କ ପାଇଁ। ସେଥିପାଇଁ ଆମେ ବହୁତ ଦୁଃଖିତ ଏ ଘଟଣା ପାଇଁ। ସେଥିପାଇଁ ଆମର ସହାୟତାର ହାତ ବଢ଼େଇଛୁ ସେମାନଙ୍କୁ। 5 ଲକ୍ଷ ଟଙ୍କା ଆମେ ସବୁ ଏଜେନ୍ସି ତରଫରୁ ଦିଆଯାଉଛି। ଆଉ ପ୍ଲସ୍ ଏଜେନ୍ସିରେ ସେ ଜଣେ ସୁପରଭାଇଜର ଭାବରେ କାମ କରିବ ବୋଲି ସେଇଟା ଡିସାଇଡ଼୍ ହେଇଛି ଆଜ୍ଞା, ନିଷ୍ପତ୍ତି ହେଇଛି। ନୟାପଲ୍ଲୀ ଏରିଆରେ ଯେଉଁଠି ସେ କାମ କରୁଥିଲା, ସେଠି ସୁପରଭାଇଜର ହିସାବରେ